ଧାନ ଉଠାନଯିବା ପ୍ରତିବାଦରେ ଜମଟାଙ୍ଗିଠାରେ ଜାତୀୟ ରାଜପଥ ଅବରୋଧ। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିଥିଲେ ବି ଧାନ ଉଠାଯାଉନଥିବା ପ୍ରତିବାଦରେ ଉତ୍ତ୍ୟକ୍ତ ଚାଷୀମାନେ ଆଜି ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ମନୁପାଲି ସେବା ସମବାୟ ସମିତି ଦ୍ୱାରା ପରିଚାଳିତ ମନୁପାଲି ମଣ୍ଡିରୁ ଗତ ମାସରୁ ମିଲ୍ ମାଲିକମାନେ ଆସୁନଥିବାରୁ ଧାନ କ୍ରୟ ବନ୍ଦ ରହିଛି। ଦୀର୍ଘ ଦିନ ଧରି ମଣ୍ଡିରେ ଧାନ ଗଦା କରି ଚାଷୀ ଜଗି ରହିଛି। ଆଜି ଏନେଇ ଉତ୍ତେଜନା ବୃଦ୍ଧି ପାଇବା ପରେ ଜମଟାଙ୍ଗିଠାରେ 57 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ଗଦା କରି ଅବରୋଧ କରିଛନ୍ତି। ଦୁଇଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନେ ଏହି ଅବରୋଧରେ ସାମିଲ ହୋଇଛନ୍ତି। ଜାତୀୟ ରାଜପଥ ଅବରୋଧ ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଜିଲ୍ଲାରେ ଧାନ କ୍ରୟ ନେଇ ପ୍ରଶାସନ ଓ ମିଲ୍ ମାଲିକଙ୍କ ମଧ୍ୟରେ ସଲାସୁତୁରା ଚାଲିଥିବାରୁ ଶହ ଶହ ଚାଷୀ ଶୋଷଣର ଶିକାର ହେବା ସହ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରୟ କରି ଅଭାବୀ ଧାନ ବିକ୍ରିର ଶିକାର ହେଉଛନ୍ତି। Arrow news bureau report.
ଆପଣ ରାସ୍ତା ଖୋଲି ଦଉନ୍, ଗାଡ଼ି ମଟର ଯାଉଥାଉ, ସିଏସ୍ଓ ଆସୁଛନ୍, ଆପଣ ସମସ୍ତେ ଜମା ହେଇଥାଉ, ଆମେ ବି ଅଛୁ, ଆମେ କୁଆଡ଼େ ଯିବାର ନାହିଁ। ଆଇ ସେ ଆସୁଛନ୍, ସେ ଯାଇଥିଲେ ଗୋଟେ ଆଡ଼େ।
ନାଇଁ ଆଜ୍ଞା, ସିଏସ୍ଓ ଆସୁଛନ୍, ଆମେ କାଣା ଇନେ ରାସ୍ତା ଛେକମୁ, କାଣା ହରତାଲ କରମୁ?
ଶେଷ ଆଇଲେ ଆମକୁ ଲିଖିତ ହିସାବରେ ଦେଲେ ଆମେ ଛାଡ଼ିଦେବୁ।
ଆମର କୁପନ ଆଜ୍ଞା
ସିଏସ୍ଓ ଆସିବେ, ଆମକୁ ଲେଖିକିରି ଦେବେ।
ସିଏସ୍ଓ ଆସୁଛନ୍।
ସିଏସ୍ଓ ଆସିଛନ୍, ଆମେ ସାଙ୍ଗେ ସାଙ୍ଗେ ଛାଡ଼ିଦେମୁ। ସିଏସ୍ଓ କେ ଆମେ ଫୋନ କରୁଥିଲୁ ଆଜ୍ଞା। ଆଜ୍ଞା, ସିଏସ୍ଓ କେ ଫୋନ କରୁଥିଲୁ।
ଆମର
ସିଏସ୍ଓ ଆଜ୍ଞା ନାଇଁ ହେବାର।
ସେ ଆସି ସାରୁନା।
ଆମକୁ ଲିଖିତ
ସେମାନେ ଆସୁନ୍, ଛାଡ଼ବୁ। ସିଏସ୍ଓ ଫିଏସ୍ଓ ନାଇଁ ଦରକାର ନାଇଁ ନା। ଏ ଭରତ, ଏ ଭରତ, ଭରତ।
ଆମର ମନୁପାଲି ସୋସାଇଟିରେ ଧାନ କିଣିବାର ଭାରି ଅବ୍ୟବସ୍ଥା ହଉଛେ। ଏପରିକି ଜାନୁଆରୀ ମାସର 9-10 ତାରିଖର ସେଇ ଡେଟ୍ରୁ ଧାନ ଯାଇ ନାଇଁ ପାରବାର୍। ମିଲର ମାନେ ଗୁଟେ ଯୁଡ଼େ ଗାଡ଼ି ପଠାଉଛନ୍, ଯାହାକି ସମୁଦ୍ରକେ ସଂଖ୍ୟା ହଉଛେ। ତେଣୁ ମିଲର ମାନେ କେମିତି ଅଧିକ ସଂଖ୍ୟାରେ ଗାଡ଼ି ପଠାବେ, ତାହା ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁଁ। ଏବଂ ଆମର ଧାନ କେମିତି ଦୈନିକ 2000 କୁଇଣ୍ଟାଲ ଉଠି ପାରବା, ମାସ ଯାକ ଧାନ ଷ୍ଟକ୍ ରହିଲା ନ, ଚାଷୀମାନଙ୍କର କୁପନ କେମିତି ଲେସ୍ ନାଇଁ ପାରବା, ସେଥିଲାଗି ଆମେ ଆଜି ରାସ୍ତା ରୋକରେ ବସିଛୁ।
ଆପଣ ଏ ବାବଦରେ ଆଗରୁ କାହାକେ ଯୋଗାଯୋଗ କରିଥିଲେ?
ଆମେ ସିଏସ୍ଓକୁ ବି ଫୋନ୍ କରୁଛୁ, ସେ ଦେଖିବା କରିବା ଫୋନ୍ କରିବା ଏମିତି ତାଙ୍କର କଥା କହୁଛୁ, କିନ୍ତୁ ତାଙ୍କର କଥାର କୌଣସି ଗ୍ୟାରେଣ୍ଟି ନାହିଁ ନ।